ଏଠି ଭାଇ ଗୋଟେ କୁକୁଡ଼ା ଦେଖିପାରୁଥିବେ, କୁକୁଡ଼ା। ଏଇଟା ଗୋଟେ ଆଦିବାସୀଙ୍କର କୁକୁଡ଼ା ଘର ହେଇଛି। ସେଥିରେ ଆମର ମସଲା ମସଲି ବଟା ବଟି ହୁଏ।
ଭାଙ୍ଗ ବାଟିବା ପାଇଁ।
ହେଟୁ ଆଗକୁ ଯିବେ, ଭାଙ୍ଗ ବାଟିବ। ଧନୁଶର ଥୁଆ ହେଇଛି, ଆଦିବାସୀଙ୍କ ଧନୁଶର। ଓ ଇଏ ହେଲା ଆଦିବାସୀଙ୍କର ଓରିଜିନାଲ ଘର, ଯୋଉଟା ପତ୍ରରେ ହେଇଛି। ଏ ପୋଖରୀ ଭାଇ ମାନେ ସୂତା ସବୁ ତିଆରି ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ଆମର ଭିଡ଼ିଓଟା କେଉଁ ଟପିକ୍ରେ ହେବ। ଆମ ଭୁବନେଶ୍ୱରରେ ପଡ଼ିଛି ଆମର ଆଦିବାସୀ ମେଳା। ଆମେ ଆଇଛୁ ବୁଲାବୁଲି କରିବାକୁ। ଆଉ ଇଏ ହେଲା ପଛପଟେ ଆକୁ ଆମର ପୁରୀ ମନ୍ଦିରରେ ଦେଖିବାକୁ ପାଇଛି।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଁଟା ଟିକେ କହୁନୁ?
ବଳି।
ବଳି। ଆଉ ଆମ ଗ୍ରୁପ୍ ସବୁ ଆଗକୁ ପଳେଇଲେଣି, ଆମେ ମାନେ ଯାଉଛୁ ସିଧା ଯାଉଛି ଗେଟ୍ ଫେଟ୍ ଏଇନେ ଦେଖେଇବି। ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି, ଦେଖିବା କ'ଣ କେମିତି ପଡ଼ିଛି। ମୁଁ ଅଲରେଡ଼ି କାଲି ଆସିକି ବୁଲାବୁଲି କରିସାରିଲିଣି, ମୁଁ ଦେଖିସାରିଲି, ଖାଲି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଆଉ ଚାଲ ଭାଇମାନେ, ଦେଖିପାରୁଥିବେ ହେଲା ଆମର ଆଦିବାସୀ ଗେଟ୍। ଏନା ଭିତରକୁ ଯିବା, ବୁଲାବୁଲି କରିବା, ଦେଖିବା କେମିତି କ'ଣ ହେଇଛି। ଆଉ ଚାଲ ଯିବା ଭିତରକୁ, ନା କ'ଣ କହୁଛୁ? ଚାଲ ଯିବା ଭିତରକୁ। ଦେଖିପାରୁଥିବେ ଇଏ ହେଲା ଆମର ଆଦିବାସୀ ମେଳା 2024। ଚାଲ ଭିତରକୁ ଯିବା। ଦେଖିପାରୁଥିବେ ଏଠି ଆମର ପୁରା ଲୋକ ଭର୍ତ୍ତି ହେଇକି ଅଛନ୍ତି। ଆଉ ଖେଳନା ଫେଳନା ଏପଟେ ଦୋକାନ ଗୁରା ଅଛି, ଆମେ ଏଇପଟେ ଆସିଲୁ। ଆଉ ଚାଲ ଭିତରକୁ ଯିବା। ଆଉ ଦେଖିପାରୁଥିବେ ଭିତରଟା ଫ୍ରଣ୍ଟ ଗେଟ୍। ଗେଟ୍ରୁ ଏଣ୍ଟ୍ରି କଲା ପରେ ଏମିତି କିଛି ଅଛି। ଆଉ ଏ ଗୋଟେ ଫାଷ୍ଟ ଘର କରିଛନ୍ତି, ଦେଖିପାରୁଥିବେ। ଏଠି ଗୋଟେ କ'ଣ ନଡ଼ିଆ ଗଛ ଲଗେଇଛନ୍ତି। ଏ ଗୋଟେ ଦୋଳି କରିଛନ୍ତି ବାଉଁଶ ଦେହରେ। ଘର ଦେଖିପାରୁଥିବେ କେମିତି କରିଛନ୍ତି, ଚାଳ ଘର। ତା ଉପରେ ଗୋଟେ କ'ଣ ଦେଖିପାରୁଥିବେ, ମଞ୍ଚା ଟାଇପର କ'ଣ ଗୋଟେ କରିଛନ୍ତି। ଘରଟା ବି ଉଠିବ ଯେମିତି। ଏଠି ଦେଖିପାରୁଥିବେ ମା ତାରିଣୀଙ୍କ ଫଟୋ ରଖିଛନ୍ତି, କେମିତି ଚାଳ ଘର କରିଛନ୍ତି।
ଆମ୍ବ ଗଛ, ଛୋଟ ଆମ୍ବ ଗଛରେ ବଉଳ।
ଏଠି ଆମ୍ବ ଗଛ ହେଇଛି, ଆ ଦେହରେ ସବୁ ବଉଳ ହେଇଯାଇଛି। ଏ ଦେଖିପାରୁଥିବେ ଏଠି ଠାକୁର ଅଛନ୍ତି।
ତାଙ୍କ ଆଦିବାସୀ ଜନଜାତିଙ୍କର ଠାକୁର ଜଣେ ମା ବସିଛନ୍ତି, ବିରାଜିତ ହେଇଛନ୍ତି।
ହଁ।
ଆଉ ଉପରେ ବି ଦେଖିପାରୁଥିବେ ଆପଣଙ୍କର ପୁରୁଣା ଜନିତ ହଳ, ନଙ୍ଗଳ ଏବଂ ଆପଣଙ୍କର ଯେଉଁ ପାଚିଆ ଏବଂ ଆପଣଙ୍କର ଯେଉଁ ଲାଉ କଖାରୁ ଯେମିତି ଆପଣଙ୍କର ସାଧାରଣତଃ ଗାଁ ମାନଙ୍କରେ ଚାଳ ମାନଙ୍କରେ ଯେମିତି ଲଟେଇକି ମାଡ଼ିଥାଏ।
ହଁ, କଖାରୁ,
ଆଉ ଆପଣ ଦେଖିପାରୁଥିବେ ବଜା ଏବଂ ଯେଉଁ ପୁରୁଣା ମାଛ ଧରିବା ପାଇଁ ଆଉ ଏବଂ ଜନ୍ତା ମଧ୍ୟ ବି ଦେଖିପାରୁଥିବେ, ମୂଷା ଫୁଷା ଜନ୍ତା କରିବା ପାଇଁ କରିଥିବେ।
ମାଛ ଧରିବା ପାଇଁ ମକା ବି ଓଳେଇଛନ୍ତି, ଏଗୁଡ଼ା ସବୁ ମକା ବି ଓଳେଇଛନ୍ତି।
ମକା ବି ଓଳେଇଛନ୍ତି। ପୁରୁଣା ଜନଜାତିର ଟ୍ରେଡିସନ୍ ଇଏ ଗୋଟେ ତାଙ୍କର ଟ୍ରେଡିସନ୍, ତାଙ୍କର ଫାର୍ସା, ତାଙ୍କର ଜନଜାତିର ଫାର୍ସା ଗୋଟେ ଥୁଆ ହେଇଛି।
ଆଉ ଏଠି ବି ଗୋଟେ ଦୋଳି ଟାଇପର କରିଛନ୍ତି।
ଏବଂ ଯେମିତି ଆମର କି ଦେଶୀରେ ଯେମିତି ଆମର ଏବେ ବି ପୁରୁଣା କାଳରେ ନ୍ୟୁ ଆଧୁନିକ ଟାଇମ୍ରେ ବୁଡ଼ିଗଲାଣି, ଯେଉଁଟାକି ଏବେ ଅଛି ଧାନ କୁଟା ଢିଙ୍କି ଯେଉଁଟାକି ଆମର
ଧାନ କୁଟାଟା ଏ ପଛପଟେ ଅଛି। ଏ ଦେଖିପାରୁଥିବେ ଏଇଟା ହେଲା ଆମର ଧାନ କୁଟା ହୁଏ ପୁରୁଣା କାଳରେ।
ଢିଙ୍କି ଭିତରଟା ଏଇଟା ହେଉଛି ଦୋଳି, ମାନେ ଦୁଆର ମାନଙ୍କରେ ଯେଉଁ ତାଙ୍କର ଦୋଳି ଲାଗିଥାଏ।
ଆଉ ଏ ଆଗଟା ହେଲା ଦୋଳି। ଆଉ ଏଠି ଗୋଟେ ଛୋଟିଆ ଘର କରିଛନ୍ତି।
ଇଏ ଦେଖୁଥିବେ ଆପଣଙ୍କର ମାଣ ଧାନ ସବୁଠି ଆପଣଙ୍କର ଓଳା ହେଇଥିବ, ମାଣ୍ଡୁଅ ଯେଉଁଟାକି
ହଁ, ଏମିତିଆ ସବୁ ଘର ହେଇଛି ଆଉ ଆଦିବାସୀ ମେଳାରେ। ଆଉ ଏଠି ଗୋଟେ କୁକୁଡ଼ା ଦେଖିପାରୁଥିବେ, କୁକୁଡ଼ା। ଏଇଟା ଗୋଟେ ଆଦିବାସୀଙ୍କର କୁକୁଡ଼ା ଘର ହେଇଛି। ଆମର ଦେଖନ୍ତୁ କୋବି, ଇଏ ହେଲା ପତ୍ରକୋବି, ଇଏ ହେଲା ଫୁଲକୋବି। ଏପଟେ ବାଇଗଣ ଗଛ ଅଛି, ଟମାଟୋ ଗଛ ଅଛି। ଆଉ ସେଠି ତ ଦେଖିଲି ଆମର କେଡ଼ିକି ଆମ୍ବ ଗଛ ବଉଳ ହେଇଥିଲା।
ପୁରୁଣା ଜମାନାର ପାଳଭୂତ। ଏବେ ତ ଇଏ ବୁଡ଼ିଗଲେଣି, ଏବେ ପାଳଭୂତ ଗାଁ ଗହଳିରେ ଦେଖିବାକୁ ପାଇବେ, ଅଦବା କ୍ୱଚିତ ମିଳିବାକୁ ପଡ଼ୁଛି।
ଗାଁ ଗହଳିରେ ଦେଖିବାକୁ ପାଇବେ ଆମର ପାଳଭୂତ। ଚାଲ ଆଗକୁ ଯାଏ। ଏଠି ଗୋଟେ ମଉସା ବସିକି ବଜଉଛନ୍ତି ଆମର, ସେଇଟା କ'ଣଟା ବଜାନ୍ତି,
କେନ୍ଦ୍ରା।
କ'ଣ ଗୋଟେ ଏମିତି ବଜାନ୍ତିନି ଗାଁ ଗହଳିରେ?
ଆପଣ ଦେଖିପାରୁଥିବେ ତଳେ ଯେମିତି ଆମର ଟ୍ରାଡିସନ୍ ପୁରୁଣା ଏବେ ବି ଅଛି।
ଏ ସବୁ ଆମର ବିରି ଫିରି ଚକି ବଟା ହୁଏ
ଚକି ବିରି, ଚକି ଶାଳ, ଯେମିତି ଚକି ଆମର ପଥର ପୁରୁଣା, ଏଟା ହେଉଛି ପଥର ପୁରୁଣା
ପୁରା। ଏବେ ସବୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ହେଇଗଲି, ନହେଲେ ଆଗରୁ ଏମିତିଆ ପୁରା ପଥରରେ ତାକୁ ବୁଲା ହୁଏ ନା ନାଇଁ?
ରାରିସିଦାର ତା ନାଁଟା ଅଛି।
ଏଠି ଆମର ଗୋଟେ ଦେଖିପାରୁଥିବେ ମଉସା ବସିକି ବଜଉଛନ୍ତି
କେନ୍ଦ୍ରା ବଜାଉଛନ୍ତି, ପୁରୁଣା କାଳରେ କେନ୍ଦ୍ରା ବଜାନ୍ତି, କେନ୍ଦ୍ରା ବଜାଉଛନ୍ତି ଚାଳ ଉପରେ।
ନା ନାଇଁ? ଆଙ୍କରି ଦେଖିପାରୁଥିବେ ଚାଳ ଉପରେ ହେଇଛି ଆମର ଲାଉ ନା ନାଇଁ? ଲାଉ ଫାଉ ଏଗୁଡ଼ା ସବୁ କ'ଣ?
ତାପରେ ବିଭିନ୍ନ ପ୍ରକାର ବି ପୁରୁଣା ବାଦ୍ୟଯନ୍ତ୍ର ବି ତାଙ୍କର ଥୁଆ ହେଇଛି।
ହଁ, ଏ ଯୋଉ ବାଜିବା ପାଇଁ ନା ନାଇଁ?
ତାଙ୍କର ବିଭିନ୍ନ ପ୍ରକାର ମଞ୍ଜି ବି, ମାନେ ଖାଦ୍ୟ ଜାତୀୟ ମଞ୍ଜି ଥୁଆ ହେଇଛି, ବିଭିନ୍ନ ପ୍ରକାର ଔଷଧୀୟ ବି ଗୁଣ ବି କିଛି ଜିନିଷ ଟଙ୍ଗା ହେଇଛି।
ହଁ, ଏଠି ଦେଖିପାରୁଥିବେ ଗୋଟେ ମଉସା କେମିତି ବଜା ବଜି କରୁଛନ୍ତି। ଥୁଆ ହେଇଛି ଗୋଟେ ଖଣ୍ଡା, ଦେଖୁଛନ୍ତି ତ ଖଣ୍ଡା କେମିତି ଥୁଆ ହେଇଛି।
ସେ ଇଏଟା ଥୁଆ ହେଇଛି, ଶିଳଟା ବି ମସ୍ତ ଲାଗୁଛି ଭାଙ୍ଗ ବାଟିବା ପାଇଁ।
ସେଥିରେ ଆମର ମସଲା ମସଲି ବଟା ବଟି ହୁଏ। ହେଟୁ ଆଗକୁ ଯିବେ ଭାଙ୍ଗ ବାଟିବ। ଆଉ ଏଥିରେ ଆମର ସବୁ ବିରି ଫିରି ଏମିତି ସବୁ ବଟା ବଟି ହୁଏ ଆଉ ଏଥିରେ।
ଆଉ ପୁରୁଣା ଜମାନାର କୁଲା ପାଛୁଡ଼ା,
ଆଉ ଏଠି ଗୋଟେ ଦେଖିପାରୁଥିବେ କୁଲା, ଚାଉଳ ଫାଉଳ ମାନେ ଇଏ କରିବା ପାଇଁ।
ଚାଉଳ ଫାଉଳ ପାଛୁଡ଼ା ହେବା ପାଇଁ ତାର ଯୋଉ ଚୋପା ଫୋପା ସବୁ ଆଉ ପୁରୁଣା ଜନଜାତିଙ୍କର ଟ୍ରାଡିସନାଲ ତାଙ୍କ ଡ୍ରେସ୍ କୋଡ଼୍ ତାଙ୍କର ସବୁ ଦେଖ। ଡ୍ରେସ୍ କୋଡ଼୍, ୟାଙ୍କର ବି ଡ୍ରେସ୍ କୋଡ଼୍ ଗୋଟେ।
ଡ୍ରେସ୍ କୋଡ଼।
ଭିତରଟା ହେଉଛି ଯେଉଁ ବୁଲାଣି, ମାନେ ଚକି ଏମିତି ବି ବୁଲାଯାଏ, ମାନେ ଆମର ଯେଉଁ ଅଛି ଗୋଟେ ଯେଉଁ ଚାଉଳ ଫାଉଳ ଇଏ କରିବା ପାଇଁ ଗୋଟେ ଭିତରେ ଅଛି।
ହଁ, ଭିତରେ ରୁମ୍ ଭିତରେ ଅଛି ସେଟା। ଏଠି ଦେଖିପାରୁଥିବେ ତାଙ୍କର ଠାକୁର ଅଛନ୍ତି। ଉପରେ ଦେଖିପାରୁଥିବେ ଗୋଟେ ମୟୂର କରିଦେଇଛନ୍ତି ଚାଳ ଉପରେ। ଦେଖିପାରୁଥିବେ ଏଠି ଚାଉଳ ପୁରା କେମିତି ରଖିଛନ୍ତି ଆମର ତାଙ୍କର ଗୋଟେ ଠାକୁର ଇଏ ଯୋଉ ଦେଖଉଥିଲେ ଆମର ଉପରେ ଚାଳ ଉପରେ ଯୋଉ ମୟୂର ହୋଇଛି, ଆଦିବାସୀଙ୍କର ଗୋଟେ ଠାକୁର।
ଆଦିବାସୀ ଜନଜାତିଙ୍କର ଗୋଟେ
ଆଉ ସେଠି ତ ମଉସା ବଜାଉଛନ୍ତି, ଆଉ ଏପଟେ ଆଉ ଗୋଟେ ମଉସା ବଜାଉଛନ୍ତି। ଯିଏ ଚାଲ ଦିଆ ତାଙ୍କୁ ଦେଖ। ସାନ୍ତାଳ ଘର
ସାନ୍ତାଳ ହଟ୍ ଓଲା, ଏଟା ଅଳା ଦିଆହେଇଛି, ଏଟା ଓଲା।
ଅଁଳା। ଆଉ ଏ ତଳେ ତାଙ୍କର ଠାକୁର ଅଛନ୍ତି। ଏଠି ଆମର ଗଛ ପତ୍ର ଲଗେଇଛନ୍ତି।
ଆଉ ଏଠି ତାଙ୍କର ବିଭିନ୍ନ ପ୍ରକାର ଗଛ ଫୁଲ ରଙ୍ଗୀନ ଫୁଲ ଏବଂ
ଇଏ ଗୋଟେ ଚଉରା ଦେଖିପାରୁଥିବେ। ଆଦିବାସୀ ଜଣେ ବସିକି କେମିତି ବଜଉଛନ୍ତି, ସେଠି ଯେମିତି ବଜଉଥିଲେ।
ଏଇଟା ତାଙ୍କର ଫେମସ୍
ଏଇଟା ଗୋଟେ ଦେଖିପାରୁଥିବେ ଯୋଉ ଧାନ, ଆମର ଧାନ ଚାଷ ହୁଏ ଲଙ୍ଗଳ।
ଲଙ୍ଗଳ, ଏପଟେ ଢିଙ୍କି।
ଆଉ ସେଠି ଦେଖିପାରୁଥିବେ ଓହଳା ହେଇଛି ବାଜା, ତାଙ୍କର ଆଦିବାସୀ ବାଜା। ଆଉ ଏଠି ଗୋଟେ ଦେଖିପାରୁଥିବେ ଛୋଟିଆ କୂଅଟା ହେଇଛି, ବାଲ୍ଟି ଥୁଆ ହେଇଛି, ପାଣି କେମିତି ହେଇଛି। ମଉସା ବସିକି ବଢ଼ିଆରେ ବଜଉଛନ୍ତି। ଆଉ ତାଙ୍କର ଏପଟେ ଦେଖିପାରୁଥିବେ ଧନୁଶର ଥୁଆ ହେଇଛି, ଆଦିବାସୀଙ୍କ ଧନୁଶର। ଟା କେମିତି ଦେଖା ଯାଉଛି ଦେଖୁଛନ୍ତି ତ? ସେଠି ତୀର ବି ଥୁଆ ହେଇଛି, ଦେଖିପାରୁଥିବେ ତୀର କେମିତି ହେଇଛି, ଦେଖୁଛନ୍ତି ତ ତୀର କେମିତି ହେଇଛି। ଆଉ ଏଠି ବସିକି ମଉସା ବଜଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଗୋଟେ ଛୋଟ ଖଟିଆ ପଡ଼ିଛି, ମାନେ ଯେମିତି ଆଦିବାସୀ ଯେମିତି ଗୋଟେ ଗାଁ ଗହଳି ଘର, ଯେମିତି ଗାଁ ଗହଳିରେ ରୁହନ୍ତି, ମାନେ ଇଏ କରିକି ଖଟିଆ ପଡ଼ିଥିବ, ଆଗରେ ଗଛ ପତ୍ର ଲଗେଇଥିବେ, ସେଠି ଚଉରା, ଏପଟେ ତାଙ୍କର ରହିଲେ ଠାକୁର, ପୁରା ସେମ୍ ଟାଇପ୍ର କରିଛନ୍ତି।
ବିଭିନ୍ନ ପ୍ରକାର
ଆଉ ଆଗରେ ଗାଡ଼ିଆ କରିଛନ୍ତି, ଏଥିରେ ମାଛ ଛଡ଼ା ହେଇଛି। ତାପରେ ଏପଟେ ଚାଷ ହେଇଛି, ପୁରା ଗାଁ ଗହଳି ଜିନିଷ ପୁରା। ଆଉ ଆଦିବାସୀ, ଆଉ ପୁରା ଆଦିବାସୀର ଗୋଟେ ଟ୍ରାଡିସନାଲ ଜିନିଷ ଦେଖାଉଛନ୍ତି।
ଯେମିତି ଆଦିବାସୀ ଟ୍ରାଡିସନାଲ ଯେମିତି ତାଙ୍କର ସେମିତି ଅଛି। ଆଉ
ଆଉ ଚାଲ ଯିବା ସେପଟେ। ଇଏ ଗୋଟେ ଦେଖିପାରୁଥିବେ ତାଙ୍କ ଠାକୁର।
ଆଦିବାସୀ ମାନଙ୍କର ଏଇଟା ଗୋଟେ ତାଙ୍କର କୂଳ ଦେବତା ଇଏ, ଯାହାକୁ ନାଁ ହେଉଛି ଧରଣୀ ପୁଣି। ଏଇଠି ଆପଣ ଦେଖିପାରୁଥିବେ
ଏ ଦେଖିପାରୁଥିବେ କେମିତି କରିଛନ୍ତି ତାଙ୍କ ପତାକା ଫତାକା କରିକିରି।
ଭୋଗ ବି ଲାଗିପାରିବ ଏଇ କଦଳୀ ଭୋଗ।
ଘର ଦେଖିପାରୁଥିବେ କେମିତି ହେଇଛି। ଏଠି ଗୋଟେ ଦେଖିପାରୁଥିବେ କେତେ ବଡ଼ କଖାରୁ ଥୁଆ ହେଇଛି, ଯୋଡ଼ାଏ ଥୁଆ ହେଇଛି, ସେପଟ ଗୋଟେ ଏପଟ ଗୋଟେ। ଏ ଦେଖନ୍ତୁ କେମିତି କଖାରୁ ହେଇଛି, ଦେଖୁଛନ୍ତି ତ? ଆରେ ଆମ ଟୋକା ଗୁରା ସବୁ କୁଆଡ଼େ ଗଲେ କିରେ?
ସବୁ ଲୋକ କୁଆଡ଼େ ଯାଇଥିବ।
ଆମେ ଏତେ ବାଟ ବୁଲି ସାରିଲେଣି, ଏତେ ସବୁ ଭିଡ଼ିଓ କରିସାରିଲେଣି।
ଏଇଟା ନେଇଯାଅ, ଏଇଟା ନେଇଯାଅ।
ଇଏ ଗୋଟେ ଦେଖିପାରୁଥିବେ ତାଙ୍କର ଗୋଟେ ଯୋଉ ଆମର ଦେଖଉଥିଲି କଖାରୁ ଉପରେ ହେଇଛି। ଏଠି ତଳେ ଲେଖା ହେଇଛି ଦେବୀ ମଣ୍ଡପ।
ଆସ।
ଦେଖନ୍ତୁ ଏପଟେ ଦେଖିପାରୁଥିବେ ଗୋଟେ ମଞ୍ଚା ଟାଇପର କେମିତି କରିଛନ୍ତି ଘରଟା ପୁରା ଉପରକୁ। ଏଇ ଦେଖନ୍ତୁ ଶାଳ ଗଛଟା ଲଗା ହେଇଛି, ପୁରା ଜଙ୍ଗଲରେ ଯୋଉଟା ରୁହେ ଶାଳ ଗଛ, କଦଳୀ ଗଛ, ନଡ଼ିଆ ଗଛ, ଏସବୁ ମାନେ ପାହାଡ଼ ଟାଇପର କରିଛନ୍ତି ଏଇଟା ଗୋଟେ। ଆଉ ଗୋଟେ ପାହାଡ଼ ଟାଇପର କରିକି ଲଗେଇଛନ୍ତି। ଆଉ ଚାଲ ଆଗକୁ ଯିବା, ଚାଲ ଆଗକୁ।
ଟେମ୍ପୋରାରୀ
ଏଇଟା ଗୋଟେ କୂଅ ଦେଖିପାରୁଥିବେ, ମାନେ ଗୋଟେ ନର୍ମାଲି, ହଁ, ଟେମ୍ପୋରାରୀ ଗୋଟେ କରିଦେଇଛନ୍ତି କୂଅ ଗୋଟେ, ଯୋଉଟାକି ଏମିତି ସୁତୁଲି ଦେଖନ୍ତି, ଗୋଟେ ସୁତୁଲି ଦେଇଛନ୍ତି।
ଟେମ୍ପୋରାରୀ ହେଇଛି ଗୋଟେ।
ଏ ପାଣି ଫାଣି ଭିଡ଼ା ଭିଡ଼ି ମାନେ କରିବା ପାଇଁ ଗୋଟେ ଇଏ ଲଗେଇଛନ୍ତି, ଏମିତି ଗାଁ ଗହଳି ଜିନିଷ ଆଉ ନା ନାଇଁ ଗୋଟେ କରିଛନ୍ତି। ଆଉ
ଯେମିତି ଆମେ ଆଗରୁ ପାଣିରେ ଭିଡ଼ିକି ଲଗେଇଥାଉ, ଦେଖନ୍ତୁ ଚଉରା ହେଉଛନ୍ତି, ଯେମିତି ଆମର ଓଡ଼ିଆ ଘର ମାନଙ୍କରେ ଚଉରା ଲାଗିଥାଏ, ଚିତା ପକା ହୁଏ, ଯେମିତି ଓଡ଼ିଆ ଘରେ ଯେମିତି ସଂସ୍କୃତି ସେମିତି ଗୋଟେ ଅଛି ଚଉରାଟେ।
ଗୋଟେ କୂଅ କରିଦେଇଛନ୍ତି। ଆଉ ଏଠି ବି ଦେଖିପାରୁଥିବେ ଆଉ ଗୋଟେ ଚଉରା, ଏ ଚିତା ପକା ହୁଏ। ଆଙ୍କ ଦେଖିପାରୁଥିବେ ଗୋଟେ ଲଣ୍ଠନ ଦେଖିପାରୁଥିବେ।
ଇଏ ହେଉଛି ଲଣ୍ଠଣକୁ, ଆଉ ଏଇଟା ହେଉଛି ଖାଳେଇ। ଖାଳେଇ ମତଲବ ଶିକା ଟାଇପ୍ର, ମାନେ ତା ଦେହରେ ସବୁ ଜିନିଷ ରଖିପାରିବେ, ମାଛ ଫାଛ ନା ଏଇଗୁଡ଼ାକ ଏଇ ଯେଉଁ ଖାଳେଇ ଲେଖା ହେଇଛି।
ଏଇଗୁଡ଼ାକ ନା? ହଁ, ଏଇଗୁଡ଼ା ତ ଲେଖା ହେଇଛି ଯୋଉଟା।
ହଁ, ଆଉ ଇଏ ହେଉଛି ସେ ଜମାନା, ମାନେ ପୁରୁଣା ଜମାନାର ବଡ଼ କୋଦାଳ।
ହଁ,
ଇଏ ହେଉଛି ଗଣ୍ଡିରେ ଥୁଆ ହେଇଛି। ଏସବୁ ତାଙ୍କର ଅସ୍ତ୍ର। ଆଉ ଭିତରେ ଥୁଆ ହେଇଛି ତାଙ୍କର ଯେଉଁ ପୁରୁଣା ଜମାନା କୋଠରୀ ଗୁଡ଼ି ଟାଇପ୍ର।
ଏ ଗୋଟେ ଦେଖିପାରୁଥିବେ, ଏଇଟା ହେଲା ଖଡ଼ିଆ ଘର ଗୋଟେ କରିଛନ୍ତି ଆଦିବାସୀଙ୍କର ଖଡ଼ିଆ ଘର। ଆଉ ସେଠି ଗୋଟେ ପାଚିଲା କଦଳୀ ଲଗା ହେଇଛି, ପାନ ଫାନ ଖାଇକି ଆସିଥିବ ଯଦି ଖାଇଦେ ଦିଟା ଖଣ୍ଡେ।
ଦେବେନି।
ତ ତା ଦେହରେ ସବୁ ନାଁ ଲେଖିଛନ୍ତି ସେଗୁଡ଼ାକ ମାନେ କ'ଣ ସେଗୁଡ଼ାକ ମୁଁ କିଛି ଜାଣିପାରୁନି।
ନାଇଁ, ଦେଖୁନ ତ ଏଟାକୁ।
ଖୁଲନ୍ତା, ପାହୁରା ରାଣୀ କ'ଣ, ଖଣ୍ଡିରା ଏସବୁ ଲେଖା ହେଇଛି ଏଠି, କ'ଣ ସେଗୁଡ଼ାକ ମୁଁ ଜାଣିନି।
ଏଇଟା ତାଙ୍କ ନାଇଁ, ଏଇଟା ପୁରୁଣା ଟ୍ରାଡିସନାଲ ତାଙ୍କ ଉପରେ ଅସ୍ତ୍ର। ସେ ତାଙ୍କ ଜମାନାର ଅସ୍ତ୍ର, ମାନେ କାମ କରିବା ଅସ୍ତ୍ର
ଆଉ ଏଇ ଧଳା ଧଳା ଗୁଡ଼ାକ କ'ଣ? ଇଏ ଗୋଟେ ଦେଖିପାରୁଥିବେ ଘର କେମିତି କରିଛନ୍ତି।
ପାଳୁଅ ଗୁଣ୍ଡ। ଆଉ ସେପଟା
ଆଉ ଏଠି ଗୋଟେ ମାଉସୀ ବସିଛନ୍ତି, ଆଉ ପଚାରିଲେ ସବୁ କହୁଛନ୍ତି।
ହଁ ଝୁଣା।
ଆଉ ଏଠି ଗୋଟେ କ'ଣ ଥୋଇଛନ୍ତି ପାରୁ, ଏଇଟା ଗୋଟେ ଝୁଣା ଥୋଇଛନ୍ତି ଏପଟେ
ଅଛି।
ସେ ଯୋଉ ଭିତରେ ଯୋଉ ଦଉଡି ଭଳିଆ ହେଇଛି ସେଟା କଣଟା?
ହାଣ୍ଡି।
ସେଇଟା ଧାନ ମିଶେଇ ପତ୍ର, ମାନେ ଧାନ ଫାନ ସବୁ ରହିଲା।
ଏଇ ଯୋଉ ଘର ଭିତରେ ରୁହେ ଧାନ ଫାନ ସବୁ ରହିବା ପାଇଁକା।
ଆଉ ସେଇ ଏଠି ଏପଟେ ବି ବୁଲ, ପଇସା ନେଇଗଲ 20 ଟଙ୍କା ଗୋଟେ ଫେଣା।
ଆଉ ଏଇଟା ଗୋଟେ ରହିଲା ଆମର କ'ଣ ଏଇଟା ଢେଙ୍କିଶାଳ। ଧାନ ହୁଏ ତ ସେଥିରେ। ଏକ ତ ସେଇଟା ଗୋଟେ ଧାନ କୁଟିବା ପାଇଁ ଏଠି ବି ରଖିଛନ୍ତି, ଯୋଉ ଢେଙ୍କିଶାଳ ଗୋଟେ ଲେଖା ହେଇଛି ତା ଦେହରେ। ଏପଟେ ଦେଖାଉଛି ଦେଖ ଢେଙ୍କିଶାଳ। ଏଠି ଗୋଟେ ଦେଖିପାରୁଥିବେ ଛେଳି ଗୋଟେ ଶୁଆଇଛନ୍ତି।
ତାପରେ ଆଦିବାସୀ
ଏଇଠି ଅଛ କିରେ?
ଏଇଠି ସବୁ ଏଇଠି ବ୍ରୋଜ ଆସିଗଲେ, ସବୁ ଭାଇମାନେ ପଳେଇ ଆସିଲେ।
ସବୁ ଆସିକି ପହଞ୍ଚିଗଲେ ରେ। ଆରେ ସବୁ ଆସିକି ପହଞ୍ଚିଗଲେ। ଆରେ
ଆମର ନନା ଆସିଲେ, ମେନ୍ ଜଗନ୍ନା ଏବଂ କୁସୁମ କେଳି କୁସୁମ ଆଇଲେ ଏବଂ ଆମର ବିଶ୍ୱବାବୁ ଆଇଲେ।
ଆସିକି ଆମ ଗ୍ରୁପ ସବୁ ପହଞ୍ଚିଗଲା ଆମର ଏଇଠିକିନା
ସବୁ କୁଆଡ଼େ ଯାଇଥିଲେ, ବହୁତ ସମୟ ପରେ, ଦୀର୍ଘ ସମୟ ପରେ ଭାଇମାନେ ଆସିଲେ।
ଆସିକି ସବୁ ପହଞ୍ଚିଲେ।
ରାସ୍ତା ସମସ୍ତଙ୍କର ଗୋଟେ
ଆମେ ତ ଦେଖୁଥିଲୁ ଏଠି ଆମର କ'ଣ ଏଇଟା ଯୋଉ ଧାନ କୁଟା ହୁଏ ଢେଙ୍କିଶାଳ। ଏଇଟା ଦେଖିବା ତୁମା, ଏଇଟା ଗୋଟେ ତୁମା କ'ଣ ଲେଖା ହେଇଛି ତୁମା।
ଲତା
ଇଏ ହେଲା ଆଦିବାସୀଙ୍କର ଓରିଜିନାଲ ଘର ଯୋଉଟା ପତ୍ରରେ ହେଇଛି ପୁରା ବଢ଼ିଆ ଭାବରେ, ନା ନାଇଁ? ଆଉ ଏଠି ବି ଗୋଟେ ଗାଡ଼ି ହେଇଛି, ଏଠି ସଫା ପାଣି ହେଇଛି ଦେଖିପାରୁଥିବେ, ଏଥିରେ ମାଛ ଅଛନ୍ତି ଦେଖିପାରୁଥିବେ। ଗଡ଼ିଶା ସେଠି ରତା।
ଯିବା ଆସିବା କରୁଛନ୍ତି। ପୁରୀ ରହୁଛି ମାନେ
ଇଏ ହେଲା ଆଦିବାସୀଙ୍କର ଓରିଜିନାଲ ଘର ଗୋଟେ।
ଆଉ ଭଲ ସବୁ ବହୁତ ଭଲ ତମର।
ଏଠି ବି ଲଗେଇଛନ୍ତି, ଚାଷ ବାସ କରୁଛନ୍ତି, କୋବି ଗଛ, ବାଇଗଣ ଗଛ। ସେଠି ଦେଖିଛନ୍ତି, ଏଠି ବି ଗୋଟେ କରିଛନ୍ତି ମଞ୍ଚା।
ଜଗନ୍ନାଥ ଅଛନ୍ତି 2 ନମ୍ବର ପରବର୍ତ୍ତୀରେ। ସେଠି ଯୋଉ ଆମର 2 ନମ୍ବର
ଏମିତି ଟାଇପ୍ର ସବୁ ଜିନିଷ କରିଛନ୍ତି ଆଉ ତାଙ୍କ ଟ୍ରାଡିସନାଲ ଆଦିବାସୀଙ୍କର ଟ୍ରାଡିସନାଲ ଜିନିଷ ଗୁଡ଼ା ସବୁ। ଆଉ ଏଠି ମା କ'ଣ କହିବୁ?
ସେ ପୁରା 100 100ରେ ଘିଅ, 100 100ରେ ଘିଅ, ପୁରା ରେଡି,
100 100ରେ ଖେଳ ରେଡ଼ି।
ଆଖି ମୁଜି ହେଇଯାଉଛି।
ପୁରା ଗରମ।
ଚାଲ ଏପଟେ ତ ଆମର ଦେଖେଇଦେଲି, ଏବେ ଏପଟେ ଦେଖିବା।
ଏଟା ପୁରୁଣା ଲାଟ୍ରିନ୍ ଘର ତାଙ୍କର ଆଦିବାସୀ ଜନଜାତି।
ଏଇଟା ନା
ହଁ, ସେଇଟା ହେଉଛି ଲାଟ୍ରିନ୍ ଘର। ଆଉ ଏଇଟା ତ ତାଙ୍କର ନା, ଏପଟ ସାଇଡ୍, ଏପଟ ସାଇଡ୍ ସେଇଟା ହେଉଛି।
ଲାଟିନ୍ ଆଗରେ ସବୁ ଫୁଲ ଗଛ ଗୁରା ଲାଗିଛି ବାସ୍ନା ହେବା ପାଇଁ। ଆଉ ହଁ, ସେଇ ଲାଟିନ୍ ଆଗରେ ତ ଲାଗିଛି ବାସ୍ନା ହେବା ପାଇଁ।
ସରି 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 ସରି, ଭୁଲ କହିଲି ଭାଇମାନେ, ଭୁଲ କହିଲି ଭାଇ, ମୋତେ କ୍ଷମା କରିଦେବେ। ଏଇଟା ହେଉଛି ରୋଷେଇ ଘର, ସେଠି କାଠ ଥୁଆ ହେଇଛି। ବାଉଳାରେ କହିଦେଲି, ବାଲ୍ଟି ଥୁଆ ହେଇଛି ଯେହେତୁ। ଠିକ୍ ଅଛି, କ୍ଷମା
ଆରେ ରୋଷେଇ ଘରଟାକୁ ଲାଟିନ୍ ଘର ଅଛି।
ଦେଇକି ମାନେ ଆସିଛନ୍ତି
ମାନେ ଏଠି ଯେତେ ବି ଦେଖିପାରୁଥିବେ, ଏଇ ଯୋଉ ଲାଇନଟା ପୁରା ଆପଣଙ୍କୁ ଦେଖେଇ ଦେଖେଇ ଆଇଲି, ଏ ସବୁ ମାନେ ଆଦିବାସୀଙ୍କର ତାଙ୍କ ମାନେ ଯୋଉ ସାଡ଼ୁ ଆସିଛନ୍ତି ଇଏ ଭୁବନେଶ୍ୱରରେ, ମାନେ ହଁ ଭୁବନେଶ୍ୱରରେ ମାନେ ବର୍ଷକୁ ଥରେ ପଡ଼େ, ମାନେ ବିଭିନ୍ନ ମାନେ ଗୋଟେ ଗୋଟେ ଗାଁର ସବୁ ଗୋଟେ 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 ଟ୍ରାଡିସନାଲ ଦେଖେଇ ଦେଖେଇ ଆଇଲି।
ସବୁ ଏରିଆ, ବିଭିନ୍ନ ପ୍ରକାର ଡିଫରେଣ୍ଟ ଏରିଆ ଅଛି
ମାନେ ଗୋଟେ ଗୋଟେ ଗାଁର ଯୋଉ ବିଭିନ୍ନ ଦେଖେଇଲି, ଆମ ଠାକୁର ଠାକୁରାଣୀ ଯାହା ବି ଦେଖେଇଲି, ସବୁ ବିଭିନ୍ନ ଗାଁର ଗୋଟେ ଗୋଟେ ଠାକୁର ଠାକୁରାଣୀ ଏଠି ଆମର ଲାଇନରେ ଦେଖେଇ ଦେଖେଇ ଆଇଲି। ଆଉ ଇଏ ହେଲା, ଇଏ ବି ଗୋଟେ ଘର।
ଏଠି। ଚାଷ ଇଏ ହେଉଛି ମାଲକାନଗିରି ମୁଦୁଲିପଡ଼ା ବଣ୍ଡା ଘର, ଯେଉଁଟାକି ଆମର ମାନେ ସେ ମୟୂର, ଏଇ ଯେଉଁ ଆମର ଇଏ ଶୁଖା ହେଇଛି, ମୟୂରଙ୍କର ଯେଉଁ ପଛ ଚୂଳ ଟାଇପ୍ର ଯେଉଁ ଇଏ କରାଯାଏ, ଯେଉଁଟାକି ଫୁଲଝାଡ଼ୁ ହୁଏ ଯେଉଁଥିରେ, ସେ ଫୁଲଝାଡ଼ୁ ଇଏ ଶୁଖା, ଲଙ୍କା ମଧ୍ୟ ଶୁଖା ହେଇଛି, ଯେମିତି ଉପରେ ପୁରୁଣା ଜମାନାରେ ଲଙ୍କା ଶୁଖା ହୁଏ।
ହଁ ନାଇଁ ବେ, ସିଏ ନୁହଁ। ହଁ ହଁ, ମାନେ ପୁରୁଣା ଜମାନାରେ ଯେମିତି ଆମର ଚାଳ ଉପରେ ଲଙ୍କା ଫଙ୍କା ଶୁଖା ହୁଏ, ଏଠି ଲଙ୍କା ଫଙ୍କା ବି ଶୁଖା ହେଇଛି। ଆଉ ଏଠି ଲେଖା ହେଇଛି ଭଣ୍ଡା ଘର।
ଟମାଟୋ ଚାଷ, ବାଇଗଣ ଚାଷ, ବନ୍ଧା ଇଏରେ ପାଣି ଚାଷ।
ଇଏ ବି ଗୋଟେ ଗାଁର ଗୋଟେ ଟ୍ରାଡିସନାଲ ଦେଖେଇଛନ୍ତି। ମାନେ ବିଭିନ୍ନ ପ୍ରକାର ମାନେ ଯେତେଟା ସବୁ ଗାଁ ଅଛି, ସବୁ ଗାଁର ଗୋଟେ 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 ଟ୍ରାଡିସନାଲ ଏଠି ଆସିକି ମାନେ ପ୍ରଦର୍ଶନ କରୁଛନ୍ତି।
ସେତେବେଳେ ଟାଇମ୍ରେ ଲାଉଟା ମଧ୍ୟ ବହୁତ ଟେଷ୍ଟ, ଯେଉଁ ଲମ୍ବାଟା।
ଆଉ ଏଠି ଦେଖିପାରୁଥିବେ ଆମର କେମିତି ହେଇଛି ବାଇଗଣ ଗଛ, ଟମାଟୋ ଗଛ, ଏଠି ସବୁ ଚାଷ କରିଛନ୍ତି।
ବାଇଗଣ, ଟମାଟୋ, ଲେମ୍ବୁ ଗଛ ଲାଗିଛି, ତାପରେ ଏମିତି ସବୁ ଲାଗିଛି।
ଆଉ ଯୋଉ ଏପଟ ସାଇଡରେ ଦେଖିପାରୁଥିବେ କେତେ କେତେ ଲଙ୍କା ହେଇଛି। ଗୋଟେ ସିଏ ଗୋଟେ ଫୁଲ ଗଛ ମତେ ଲାଗୁଛି, ଯାହା ଫୁଲ ଗଛ ଏଠି ଦେଖିପାରୁଥିବେ। ଏଠି ଗୋଟେ ଆମର ଆମ୍ବ ଗଛରେ ହେଇଯାଇଛି ବଉଳ। ଆଉ ଏଠି ବି ଦେଖିପାରୁଥିବେ ଗୋଟେ ଠାକୁରାଣୀ ଅଛନ୍ତି ତା ଭିତରେ, ଆମର ଦୁର୍ଗା ବୋଧେ ତା ଭିତରେ ଅଛନ୍ତି, ଦୁର୍ଗା ମା। ଭାଇ ବ୍ଲଗ କରନ୍ତି ଆପଣ?
କହୁଥିଲେ କେତେ କେତେ ସବସ୍କ୍ରାଇବର?
1K ଲାଗିବ ଜଷ୍ଟ,
ମୋର ତ ଜଷ୍ଟ 800 ହେଇଛି।
ଆମର 1K ଲାଗିବ ଜଷ୍ଟ।
କଣ ଚ୍ୟାନେଲ କହୁନାହାନ୍ତି?
ନାଇଁ, ଚ୍ୟାନେଲ ହେଲା ଆମର ଓଡ଼ିଶା ବିଗେଷ୍ଟ ବ୍ଲଗର। ଏଠି ଜଣେ ଆଉ ଗୋଟେ ଦେଖା ହେଇଗଲେ ୟୁଟ୍ୟୁବର, ତ ତାଙ୍କ ସାଙ୍ଗରେ କଥା ହଉଥିଲି। ଏବେ ଆମର ଆଦିବାସୀ ବନ୍ଦ ହବାରେ ଆସିଲେ, ଆଉ କେତେବେଳେ ଦେଖିଲେ ଭିଡ଼ିଓ ଆଉ ଅଧା ରଖିକି କରିଦେବି। ଏସବୁ ଆମର ଅସ୍ତ୍ର ବସ୍ତ୍ର ସବୁ ପୁରିବାରେ ଲାଗିଲେଣି।
ଭାଇ ଅସ୍ତ୍ର ନେଉଛନ୍ତି।
ଏଇଟା ଗୋଟେ ହେଲା କ'ଣ ଲେଖିଛନ୍ତି ଆମର କୁଟିଆ କନ୍ଧ ଘର, ଜିଲ୍ଲା କନ୍ଧମାଳ। ଏଇଟା ଗୋଟେ ହେଲା କନ୍ଧମାଳର କରିଛନ୍ତି ଗୋଟେ। ଆଉ ଇଏ ଗୋଟେ ଦେଖୁଥିବେ କନ୍ଧମାଳର ଗୋଟେ ରଖିଛନ୍ତି ଆମର ଫାଟସା ଗୋଟେ ରଖିଛନ୍ତି। ଏଇଟା ଗୋଟେ ତେଣ୍ଟା ନା କ'ଣ ଗୋଟେ ରଖିଛନ୍ତି, ଅସ୍ତ୍ର ରଖିଛନ୍ତି। କାଲି ଏଇଠୁ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, କାଲି ଲେଟ୍ ହେଇଥିଲା, ସବୁ ବନ୍ଦ ବାନ୍ଦ କରିକି ପଳେଇଲେ। ଆଉ ତା ଭିତରେ ସବୁ ଆଦିବାସୀ ସବୁ କନ୍ଧମାଳର ବଇଛନ୍ତି ଲୋକ। ତାପରେ ଏଇନେ ଏମିତି ସିଧା ଯିବା, ଏଠି ଗୋଟେ ଆଉ ଗୋଟେ ଅଛି ଦେଖିବା। ତାପରେ ଯିବା ଏଠି ଆମର ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ଦେଖିବା। ଆଉ ଏଠି ଗୋଟେ କୂଅ ଦେଖିଥିଲି, ଏଠି ଗୋଟେ କୂଅ ଦେଖ, ତ ଟେମ୍ପୋରାରୀ କରିଛନ୍ତି। ତଳ ମାନେ ଛୋଟ ଛୋଟ ସବୁ ଦେଖିବା ମାନେ ତଳ ଦେଖାଯାଉଛି, ମାନେ ଟେମ୍ପୋରାରୀ ଗୋଟେ କରିଛନ୍ତି। ପୋଖରୀ ଗୋଟେ କରିଛନ୍ତି, ପାହାଡ଼ କରିଛନ୍ତି, ପାହାଡ଼ ଉପରେ ସବୁ ଆମ୍ବ ଗଛ ଲଗେଇଛନ୍ତି, ସବୁ ଫାର୍ମ ଆମ୍ବ ଗଛ। ଆଉ ସେଠି ଗୋଟେ ଦେଖିବେ ବାଜା ଲଗେଇଛନ୍ତି, ସେ ହେଲା ଦେଶୀ ବାଜା, ଆଦିବାସୀଙ୍କର ଦେଶୀ ବାଜା ଲଗେଇଛନ୍ତି। ଏମିତି ସବୁ ହେଇଛି। ଆଉ ଗୋଟେ ଭାଇମାନେ ଦେଖିପାରୁଥିବେ, ଲେଖା ହେଇଛି ଚକଟିଆ ଭୁଞ୍ଜିଆ ଲାଲ ବଙ୍ଗଳା। ଇଏ ଗୋଟେ ଏଠି ଗୋଟେ ମାଉସୀ ବଇଛନ୍ତି। ଦେଖିପାରୁଥିବେ, ହେଲା ପାଖରୁ ଦେଖିପାରୁଥିବେ ଢିଙ୍କି କେମିତି କୁଲା ଥୁଆ ହେଇଛି, ଧାନ ବି ତଳେ ପଡ଼ିଛି। ଦେଖିପାରୁଥିବେ କେମିତି ଏଇଠିକିନା କୁଟା ହବ, କୁଲା ଥୁଆ ହେଇଛି, ଛୋଟିଆ ଘରଟା ହେଇଛି। ଆଉ ଏଠି ବି ୟାଙ୍କ ଠାକୁର ଅଛନ୍ତି, ଦେଓଘର, ଦେଓଘର ତାଙ୍କ ଠାକୁର। ଭାଇମାନେ ଦେଖିପାରୁଥିବେ, ଏଠି ଗୋଟେ ଝରଣା ଟାଇପର କରିଛନ୍ତି, ଯୋଉଟା ପାଣି ଝରିକି ଯାଉଛି ପାହାଡ଼ରୁ। ଗୋଟେ ଡିଜାଇନ କରିକି ଦେଖେଇଛନ୍ତି ଯେମିତି ଆମର ଜଙ୍ଗଲ ଭିତରେ। ଏଠି ମାଉସୀ ପାଣି ଢାଳୁଛନ୍ତି। ମାନେ ସବୁ ଟେମ୍ପୋରାରୀ ହେଇଛି ଏଇଟା, ମାନେ ନୁହେଁ କି ମାନେ ଦେଖିବା ହଉଛି ଗୋଟେ ପ୍ରଦର୍ଶନ କରାହଉଛି, ଆଦିବାସୀ ଲୋକ ଏମିତି ସବୁ ଚଳନୀୟ, ଏମିତି ସବୁ ରୁହନ୍ତି।
ତୁ ଏଇଠି ଛାଡ଼ିଦେଲ
ଆଉ ଏପଟେ ଭାଇମାନେ ଦେଖିପାରୁଥିବେ, ଆଦିବାସୀ ଆମର ତାଙ୍କର ଡ୍ୟାନ୍ସ କରୁଛନ୍ତି। ସେପଟେ ଆମର ଏପଟେ ତ ସବୁ ଦେଖେଇଦେଲି ତାଙ୍କର ସବୁ ଗୋଟେ ଗୋଟେ ଗାଁରେ ସବୁ ଗୋଟେ ଗୋଟେ ଡିଜାଇନ ତାଙ୍କର ପ୍ରଦର୍ଶନ କରୁଛନ୍ତି। ତାପରେ ଦେଖିବା ଆମର ଆଦିବାସୀ ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ଚାଲ ଯିବା, ଡ୍ୟାନ୍ସ ଫ୍ୟାନ୍ସ ଦେଖିବା। ଇଏ ହେଲା ଭାଇମାନେ ଆଦିବାସୀଙ୍କ ଡ୍ୟାନ୍ସ, ମାନେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଇଏ କରନ୍ତି, ମୁଁ ଯୋଉଟାକି ଗୋଟେ ଷ୍ଟେପ୍ର ଦେଖାଉଛି। ଆଉ ଏଠି ଦେଖନ୍ତୁ ଭାଇମାନେ, ଲୋକ ବସିଛନ୍ତି କେମିତି ଦେଖୁଛନ୍ତି ତ? ଆଉ ଗୋଟେ ଲୋକ ଦେଖିପାରୁଥିବେ କେମିତି ସବୁ ବସିଛନ୍ତି, ଭରପୁର ଲୋକ ଅଛନ୍ତି ଏଠି। ଭାଇମାନେ ଡ୍ୟାନ୍ସ ଦେଖିକି ପଳେଇ ଆଇଲେ, ଏବେ ଷ୍ଟଲ୍ ଭିତରେ ବୁଲାବୁଲି କିଛି କରିବା। ଭିଡ଼ିଓ ଭାଇ ମତେ ଲାଗିଲା 2 ଦିନ କରିବା। ଯିବା ଷ୍ଟଲ୍ ଫଲ୍ ଦେଖିବା, ଷ୍ଟଲ୍ ଫଲ୍ ଦେଖିକି ଯିବା। ଦେଖିପାରୁଥିବେ ଚଢ଼େଇ ବସା, ବେଗ୍ ଫେଗ୍ ସବୁ ବିକ୍ରି କରୁଛନ୍ତି। ଚଢ଼େଇ ବସା ହେଇଛି, ଚଢ଼େଇ ବସା। ଏପଟେ ବେଗ୍ ଫେଗ୍ ବିକ୍ରି କରୁଛନ୍ତି। ସବୁ ଡାଲି, ବୁଟ, ଡାଲଚିନି ଫାଲଚିନି ସବୁ ବିକ୍ରି କରୁଛନ୍ତି। ଆଉ ଇଏ ଗୋଟେ ଦେଖିବେ ଗୋଟା ହଳଦୀ, ତ ଗୋଟା ହଳଦୀ, ଗୋଲମରିଚ, ଲବଙ୍ଗ, ଏଟା ସବୁ ସେଇ ଆମର ମସଲା ମସଲି ଜିନିଷ। ଆଉ
ପ୍ରାଥମିକ କରି କାମ ଆରମ୍ଭ କରିବୁ।
ଏଠି ଭାଇନା ଗୋଟେ ସବୁଠୁ ବଢିଆ ଜିନିଷ ଦେଖେଇବି, ସବୁଠୁ ବଢିଆ ଜିନିଷ ଦେଖ।
ଏହାପରେ ରାଜ୍ୟରେ ଆମେ କାର୍ଯ୍ୟ ଯୋଜନା ଆରମ୍ଭ କରିବା, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ।
ଦେଖ ଏ ପୋକ ଦେଖୁଛନ୍ତି,
କିପରି କୁପୋଷଣର ମୁକାବିଲା କରାଯାଇପାରିବ, ସେଥିପାଇଁ ଆମେ ଏକ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବୁ।
ଦେଖୁଛନ୍ତି ପୋକ କେମିତି ବୁଲୁଛନ୍ତି।
ଆଉ ଗୋଟିଏ ହେଲା ପୁଷ୍ଟି ସାଧନ ସହ ଆଦିଶିଶୁଙ୍କ କଥା ସମ୍ବେଦନଶୀଳ କାର୍ଯ୍ୟକ୍ରମ ଏବଂ ଅନ୍ୟଟି ହେଲା ପୁଷ୍ଟି ସାଧନ ପାଇଁ ଆବଶ୍ୟକୀୟ ସରକାରୀ ନୀତି ପରିଚାଳନା ଜନିତ ପଦକ୍ଷେପ କାର୍ଯ୍ୟକାରୀ କରାଯିବ।
ଏ ପୋକରୁ ଭାଇମାନେ ସୂତା ସବୁ ତିଆରି ହଉଛି। ଦେଖନ୍ତୁ ଏ ପୋକ ଦେଖନ୍ତୁ, ଏ ପୋକ ଦେଖ କେମିତି ସୂତା କରିବେ। ଏ କି ପୋକ? ଏ କହୁଛନ୍ତି ଏଣ୍ଡି ପୋକ। ଏ ପୋକ ନାଁ ହେଲା ଏଣ୍ଡି ପୋକ। ଏ ଦେଖନ୍ତୁ ପୋକ କେମିତି ଏଥିରେ ଅଛନ୍ତି, ଦେଖୁଛନ୍ତି ତ? ଏଠି ଗୋଟେ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଏଠି କେମିତି ସୂତା ସବୁ ବାହାର କରିବେ, ଦେଖୁଛନ୍ତି ତ? ସବୁ ସୂତା ବାହାରିକି ସେମିତିଆ ହେଇଯିବ। ତାପରେ ତାକୁ ସେମିତି ଛଡ଼ା ଛଡ଼ି କରିବେ। ଏଇଠି ଦେଖନ୍ତୁ, ଏଠି ସୂତା ବାହାର କରିବାକୁ ଏଇଠି ସବୁ ସୂତା। ଏ ଦେଖ ମେସିନ୍ ଅଛି, ଏଥିରେ ସବୁ ସେ ପୋକରୁ ସୂତା ବାହାରିକି ଏମିତିଆ ସବୁ ସୂତା ହବ। ଏ ଦେଖ ସେ ପୋକ ଏମିତି ସୂତା ବାହାର କରିବେ। ଏମିତି ସୂତା ବାହାରିଲା ପରେ ମେସିନରେ ସବୁ ଗୁଳା ହେଇକିରି ଏମିତି ରଖାହବ। ହରିଣ ଦିଟା କେମିତି ହେଇଛି। ଏନେ ସବୁ ପିତ୍ତଳରେ ତିଆରି, ଦେଖିପାରୁଥିବେ। ଏ ତଳେ ଏଇନା ଥୁଆ ହେଇଛି ପିତ୍ତଳ। ସେପଟା ଦେଖେଇଲେ ଆମର ପିତ୍ତଳ, ଏପଟେ ଆସିଗଲା କାଠ। ଦେଖନ୍ତୁ କାଠରେ ପୁରା ପଲିସ ମରା ହେଇଛି। ହାତୀ ପୁରା କାଠରେ ତିଆରି ହେଇଛି। ସବୁ ଧାନରେ ତିଆରି ହେଇଛି। ଧାନ ନା ଭାଇନା? ଦେଖୁଛନ୍ତି ତ, ଏ ସବୁ ଧାନରେ ତିଆରି ହେଇଛି। ଦେଖ ଦେଖ, ଧାନ ଦେଖ, ଦେଖ, ସବୁ ଧାନରେ ତିଆରି ହେଇଛି। ଦେଖୁଛ, ସବୁ ଧାନ ଦେଖ, ଦେଖୁଛ ତ? ଏଟା ଗୋଟେ ଗଣେଶଙ୍କର ହେଇଛି, ଇଏ ବି ଗଣେଶଙ୍କର ହେଇଛି, ଇଏ ଜଗନ୍ନାଥଙ୍କର ହେଇଛି। ଏଠି ଗୋଟେ ଦେଖୁଛନ୍ତି, ସବୁ ଧାନ ସୂତା, ଧାନ ସିଲେଇ ସୂତାରେ ସବୁ ତିଆରି। ଦେଖନ୍ତୁ, ଧାନ ସିଲେଇ ସୂତାରେ ସବୁ ତିଆରି ହେଇଛି। ବଢ଼ିଆରେ ତିଆରି କରିଛନ୍ତି। ଚାଲ ଆଗକୁ ଯିବା, ଦେଖିବା ଏପଟେ କେମିତି କ'ଣ ହେଇଛି। ଏପଟେ ବି ସବୁ ଆର୍ଟ ବିକୁଛନ୍ତି କାଠ, ଏଇ ସେଇ ଧାନ ସିଲେଇ ସୂତା, ଏ କାଠର ସବୁ ପେନ୍ ଷ୍ଟାଣ୍ଡ କରିଛନ୍ତି। ଏସବୁ ପିତ୍ତଳ ସବୁ ହାଣ୍ଡି ରଖିଛନ୍ତି, ମାନେ ପୁରା ହାଣ୍ଡି ନିଜେ ତିଆରି କରିକି ଆଣିଛନ୍ତି ଏମାନେ ସବୁ। ଦେଖୁଛନ୍ତି ତ, ଲୋକ କିଣାକିଣି କରୁଛନ୍ତି। ଆଉ ଏ କୋଉଥିରେ ସବୁ ତିଆରି ହେଇଛି? କାଗଜ ନା? ତ ଭାଇମାନେ ଦେଖିପାରୁଥିବେ, ହେଲା କାଗଜରେ ତିଆରି।
ଆଜ୍ଞା, ଜଗନ୍ନାଥଙ୍କ ସେ ମୂର୍ତ୍ତି ଟିକେ ଦେଖିବେ।
ଏ ବଡ଼ ବଡ଼ ଜିନିଷ ବି ଆ ଭିତରେ ସବୁ କାଗଜ ତିଆରି ହେଇଛି। ଦେଖୁଛନ୍ତି ତ, ସବୁ ଷ୍ଟାଣ୍ଡ ଟାଇପର କରିଛନ୍ତି। ଆଉ କାଗଜରେ ସେ କେତେ ବଢ଼ିଆରେ କରିଛନ୍ତି ଡିଜାଇନ, ଦେଖୁଛନ୍ତି ତ। ଆଗକୁ ଯିବା, ଦେଖିବା। ଇଏ ଆସିଲା, ଇଏ ଗୋଟେ ଚାବି ରିଙ୍ଗ, କାଠ ଏମିତି ସବୁ ତିଆରି ହେଇଛି। ଆଉ ଚାବି ରିଙ୍ଗ, କାଠ, ଇଏ ସବୁ ଆମର ସେ ଝୁଡ଼ି ବୁଡ଼ି ଭଳିଆ କ'ଣ କରିଛନ୍ତି ଆଉ ଜିନିଷ। ଆଉ ଦେଖୁଛନ୍ତି ତ, ଏମିତି ସବୁ କରିଛନ୍ତି। ଏରାକୁ କ'ଣ କୁହନ୍ତି ମୁଁ ଜାଣିନି। ଇଏ ସବୁ ପଥର ଷ୍ଟଲ୍ ସବୁ ସେଲ୍ ହେଇଗଲେ, ଏଥିରେ ଆଉ କିଛି ନାହିଁ। ଏ ଷ୍ଟଲ୍ରେ ସବୁ ସେଲ୍ ହେଇଗଲେ। ଇଏ ବି ଦେଖୁଛ, ସବୁ ବାଉଁଶ ପାତିଆରେ ତିଆରି ହେଇଛି ଏଗୁରା। ଦେଖୁଛନ୍ତି ତ, ବାଉଁଶ ପାତିଆ, ଫୁଲଦାନୀ, ଏ ଠାକୁରଙ୍କର ପେନ୍ ଷ୍ଟାଣ୍ଡ ସବୁ ବାଉଁଶ। ଇଏ ଗୋଟେ ଦେଖିପାରୁଥିବେ, ବାଉଁଶରେ ଗୋଟେ କପ୍ ଟାଇପର କରିଛନ୍ତି ବାଉଁଶରେ ସବୁ। ଷ୍ଟଲଟା ଏମିତି କିଛି ଥିଲା। ଆଉ ମଉସା ଗୋଟେ ନିଜେ ତିଆରି, ଏଇଠି ଭାଇନା ତିଆରି କରୁଛ ବୋଧେ? ଭାଇନା ଦେଖିପାରୁଥିବେ, ଏଇଠି ପୁରା ତିଆରି କରିକିରି ଶିକା, ଯୋଉ ଶିକା କରନ୍ତିନି, ଯୋଉ ରଖନ୍ତି ଗାଁ ଗହଳିରେ ଶିକା, ପୁରା ନିଜେ କରିକିରି ଏଇଠି ମଉସା ବସିଛନ୍ତି ପୁରା ତିଆରି କରିକିରି ଏଇଠି ଦେଖାଉଛନ୍ତି। ଆଉ ସବୁ ସେଲ୍ ହେଇଗଲେ ନା? ଚୁଡ଼ି ଫୁଡ଼ି ତିଆରି କରୁଛନ୍ତି। ଏ ବି ଏପଟେ ଗୋଟେ ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ, ଖାଲି ଷ୍ଟଲ୍ ଭର୍ତ୍ତି ଭାଇ ମାନେ। ଇଏ ଗୋଟେ ବଢ଼ିଆ ଡିଜାଇନ ଜିନିଷ, ଫଟୋ ଉଠେଇବା ପାଇଁ ମାନେ ପୁରା ସେପଟେ ଲାଇନ୍। ଇଏ ଗୋଟେ ବଢ଼ିଆ ଜିନିଷ ହେଇଛି। ଏଠି ବି ଦେଖିପାରୁଥିବେ, ଲୋକ ଫଟୋ ଉଠଉଛନ୍ତି। ଦେଖ ଦେଖ, ପିଲା ଫଟୋ ଉଠେଇ ଛିନଛତ୍ର କରୁଛନ୍ତି। ଦେଖୁଛନ୍ତି ତ, ସବୁ ଷ୍ଟଲ୍ ପଡ଼ିଛି ଅଲଗା ପ୍ରକାର। ଏଠି ଫଟୋ ଉଠେଇ ଛିନଛତ୍ର କରୁଛନ୍ତି।